Hello friends, welcome to my YouTube channel. ତ ଆଜି ଆମେ DSC 3ରେ ଆମର କ'ଣ ଅଛି ନା ଓଡ଼ିଆ ପଦ୍ୟ ସାହିତ୍ୟ, ତାର ଯେଉଁ ସେଥିରେ ଅଛି ୟୁନିଟ୍ 3, ପ୍ରବନ୍ଧ ଆଉ ସମାଲୋଚନା। ତ ପ୍ରଥମେ ଆମର ଯେଉଁ ଗୋଟେ ପ୍ରବନ୍ଧ ଅଛି ମହାସ୍ରୋତ, ଯାହାର କି ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ତ ସେଇ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ମହାସ୍ରୋତ ବି କ'ଣ ସେଟା ମୁଁ କହିବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋର ସବୁ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ, ଆମେ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଅଛି? ତ ପ୍ରଥମେ ଜାଣିବା କି ବିଶ୍ୱନାଥ କରଙ୍କ ବିଷୟରେ। ତ ବିଶ୍ୱନାଥ କର 1864 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ନିକଟସ୍ଥ ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା 1864 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ନିକଟସ୍ଥ ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ କର ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସାରସ୍ୱତ ପ୍ରତିଭା। ସେ ଜଣେ ସଫଳ ସମ୍ପାଦକ, ପ୍ରାବନ୍ଧିକ, ସାରସ୍ୱତ ସଂଗଠକ, ସମାଜ ସଂସ୍କାରକ, ଦେଶ ସେବକ ଓ ଉଚ୍ଚକୋଟୀର ଗଦ୍ୟ ଲେଖକ। ବିଶ୍ୱନାଥ କରଙ୍କର ଓଡ଼ିଶାର ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ। ତ ବିଶ୍ୱନାଥ କର କ'ଣ ଥିଲେ ନା ଓଡ଼ିଶାର ଆମର ଯେଉଁ ଅଛି ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ। ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ ବିବିଧ ପ୍ରବନ୍ଧ ସଂକଳନରୁ ଆସିଅଛି। ତ ତାଙ୍କ ରଚିତ ଯେଉଁ ସବୁ ପ୍ରବନ୍ଧ ଗୁଡ଼ିକ ଅଛି, ସେଟା କାହାର କେଉଁ ପ୍ରବନ୍ଧ ସଂକଳନରୁ ଆସିଅଛି ନା ବିବିଧ ପ୍ରବନ୍ଧ ସଂକଳନରୁ ଆସିଅଛି। ତ ବିଶ୍ୱନାଥ କରଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ଜୀବନ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟର ସମାଲୋଚନା, ଅଧିକାରୀ ଚର୍ଚ୍ଚା, ଭାଷା ଚର୍ଚ୍ଚା, ଅନନ୍ତ ପ୍ରେମ, ସାହିତ୍ୟ ମହାସ୍ରୋତ, ସାହିତ୍ୟ ସମାଲୋଚନା। ତ ଏସବୁ ଥିଲା ବିଶ୍ୱନାଥ କରଙ୍କର କ'ଣ ନା ତାଙ୍କର ପ୍ରବନ୍ଧ ଗୁଡ଼ିକ। ତ ବିଶ୍ୱନାଥ କର ତାଙ୍କର ପ୍ରବନ୍ଧ ଜଗତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେସବୁ କ'ଣ ନା ଧର୍ମ ଦର୍ଶନ ଆଧାରିତ ପ୍ରବନ୍ଧ। ଏକରେ ଗଲା ଆମର ଧର୍ମ ଦର୍ଶନ ଆଧାରିତ ପ୍ରବନ୍ଧ, ଦୁଇରେ ହେଉଛି ଶିକ୍ଷା ବିଷୟକ ପ୍ରବନ୍ଧ, ତିନିରେ ହେଉଛି ଭାଷା ଓ ସାହିତ୍ୟ ବିଷୟକ ପ୍ରବନ୍ଧ, ଆଉ ଚାରିରେ ହେଉଛି ବିବିଧ ପ୍ରସଙ୍ଗ ଆଧାରିତ ପ୍ରବନ୍ଧ। ତ ଫକୀରମୋହନ, ମଧୁସୂଦନ, ଗଙ୍ଗାଧର ଆଦିଙ୍କୁ ସେ ହିଁ ପ୍ରଥମେ ପ୍ରକାଶ ଆଲୋକ ଦେଖାଇଥିଲେ। ଫକୀରମୋହନଙ୍କୁ, ମଧୁସୂଦନଙ୍କୁ ଏବଂ ଗଙ୍ଗାଧରଙ୍କୁ ସେ ପ୍ରଥମେ ପ୍ରକାଶ ଆଲୋକ ଦେଖାଇଥିଲେ। କିଏ ନା ବିଶ୍ୱନାଥ କର। ତ ପ୍ରାବନ୍ଧିକ ବିଶ୍ୱନାଥ କର 1934 ମସିହାରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ମହାସ୍ରୋତ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ବିବିଧ ପ୍ରବନ୍ଧ ସଂକଳନରୁ ଆସିଅଛି। ମହାସ୍ରୋତ ପ୍ରବନ୍ଧଟି କେଉଁଥିରୁ ଆସିଅଛି ନା ବିବିଧ ପ୍ରବନ୍ଧ ସଂକଳନରୁ। ଏବଂ ମହାସ୍ରୋତ ପ୍ରବନ୍ଧଟି ଆମର କେବେ ପ୍ରକାଶିତ ହୋଇଥିଲା ନା 1896 ମସିହାରେ। ବିଶ୍ୱ ନିୟନ୍ତା ପରମେଶ୍ୱରଙ୍କର ଆଦେଶରେ ମହାକାଳ ସ୍ରୋତ କିପରି ସମଗ୍ର ବିଶ୍ୱକୁ ପ୍ରତି ମୁହୂର୍ତ୍ତରେ ନିୟନ୍ତ୍ରଣ କରୁଛି, ତାହା ଏହି ପ୍ରବନ୍ଧର କଥାବସ୍ତୁ। ତ କ'ଣ ହେଇଛି ନା ବିଶ୍ୱ ନିୟନ୍ତା ପରମେଶ୍ୱର ବା ପରମେଶ୍ୱରଙ୍କର ଆଦେଶରେ, ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଦେଶରେ ମହାକାଳ ସ୍ରୋତ କିପରି ସମଗ୍ର ବିଶ୍ୱକୁ ପ୍ରତି ମୁହୂର୍ତ୍ତରେ ତା ନିଜ ଅକ୍ତିଆରରେ ରଖୁଛି, ନିୟନ୍ତ୍ରଣ କରୁଛି, ତ ସେଇ ବିଷୟରେ ଏହି ପ୍ରବନ୍ଧରେ ଆଲୋଚନା କରାଯାଇଛି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ସେଥିରୁ ଅଧିକ କିଛି ଇନଫର୍ମେସନ୍ ପାଇବାକୁ ଚାହିଁଲେ ପାଇପାରିବେ। ଧନ୍ୟବାଦ।